ଓମ୍ ଗୁରୁ ଗୋବିନ୍ଦାୟ ନମଃ। ମଣିଷ ଜୀବନରେ ଅନେକ ପ୍ରକାରର ସ୍ୱପ୍ନ ଦେଖିଥାଏ। ସ୍ୱପ୍ନ ବହୁତ ପ୍ରକାରର। ମୁଁ ମୋ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କୁ ଜଣାଇ ଦେବାକୁ ଚାହେଁ, ଆପଣ ଦେଖୁଥିବା ସ୍ୱପ୍ନର ମାନେ କ'ଣ ଓ ଏହାର ଫଳ ବା ସଂକେତ କ'ଣ ହୋଇଥାଏ। ଏହା ଆପଣଙ୍କୁ ଶୁଭ ଫଳ ବା ଅଶୁଭ ଫଳ ପ୍ରଦାନ କରିବ। ଆସନ୍ତୁ ଆଜି ଜାଣିବା। ଆଖିରେ କଳା ଲଗାଇବା ସ୍ୱପ୍ନ ଦେଖିଲେ ଏହା ଶାରୀରିକ କଷ୍ଟ ଭୋଗିବାର ସୂଚନା ଦେଇଥାଏ। ନିଜର କଟା ହାତ ଦେଖିଲେ ନିଜର କୌଣସି ସମ୍ବନ୍ଧୀୟଙ୍କ ବିୟୋଗ ହେବାର ସୂଚନା ମିଳିଥାଏ। ଶୁଖି ଯାଇଥିବା ବଗିଚା ଦେଖିଲେ କଷ୍ଟ ପ୍ରାପ୍ତି ହେବାର ସୂଚନା ମିଳିଥାଏ। ସ୍ୱପ୍ନରେ ମୋଟା ବଳଦ ଦେଖିଲେ ଧାନ ବା ଗହମ ଶସ୍ତା ହେବାର ସୂଚନା ମିଳିଥାଏ। ପତଳା ବଳଦ ଦେଖିବା ଧାନ ଗହମ ମହଙ୍ଗା ହେବାର ସୂଚନା ଦେଇଥାଏ। ସ୍ୱପ୍ନରେ ଗଧିଆ ଦେଖିଲେ ଶତ୍ରୁ ଭୟ ହେବାର ସୂଚନା ମିଳିଥାଏ। ରାଜନେତାଙ୍କର ମୃତ୍ୟୁ ସ୍ୱପ୍ନ ଦେଖିଲେ ଦେଶ ପାଇଁ ସମସ୍ୟା ଆସିବାର ସୂଚନା ମିଳିଥାଏ। ପାହାଡ଼ ହଲିବା ସ୍ୱପ୍ନ ଦେଖିଲେ କୌଣସି ଭୟଙ୍କର ବେମାରରେ ପଡ଼ିବାର ସୂଚନା ମିଳିଥାଏ। ପୁରୀ ଖାଇବାର ସ୍ୱପ୍ନ ଦେଖିଲେ କୌଣସି ଶୁଭ ଖବର ପାଇବାର ସୂଚନା ମିଳିଥାଏ। ଯଦି ଆପଣ ସ୍ୱପ୍ନରେ ତମ୍ବା ଦେଖନ୍ତି, ତେବେ ଗୁପ୍ତ ରହସ୍ୟ ବିଷୟରେ ଆପଣଙ୍କୁ ସୂଚନା ମିଳିବାର ସୂଚନା ଆସିଥାଏ। ପଲଙ୍କରେ ଶୋଇବାର ସ୍ୱପ୍ନ ଦେଖିଲେ ଗୌରବ ପ୍ରାପ୍ତି ହେବାର ସୂଚନା ମିଳିଥାଏ। ସ୍ୱପ୍ନରେ ଛେପ ଦେଖିଲେ ହନ୍ତସନ୍ତ ହେବାର ସୂଚନା ମିଳିଥାଏ। ଜଙ୍ଗଲ ଦେଖିଲେ ଖୁସି ଖବର ମିଳିବାର ସୂଚନା ମିଳିଥାଏ। ନିଜକୁ ଉଡ଼ିବାର ଦେଖିବାର ସ୍ୱପ୍ନ ଦେଖିଲେ କୌଣସି ସମସ୍ୟାରୁ ମୁକୁଳିବାର ସୂଚନା ମିଳିଥାଏ। ଛୋଟ ଚପଲ ବା ଜୋତା ପିନ୍ଧିବାର ସ୍ୱପ୍ନ ଦେଖିଲେ ପର ସ୍ତ୍ରୀ ସହିତ ଝଗଡ଼ା କରିବାର ସୂଚନା ମିଳିଥାଏ। ସ୍ତ୍ରୀ ସହିତ ସମ୍ବନ୍ଧ କରିବାର ସ୍ୱପ୍ନ ଦେଖିଲେ ଧନ ସମ୍ପତ୍ତି ପ୍ରାପ୍ତି ହେବାର ସୂଚନା ମିଳିଥାଏ। କାହା ସହିତ ଝଗଡ଼ା କରିବାର ସ୍ୱପ୍ନ ଦେଖିଲେ ସୁଖ ପ୍ରାପ୍ତି ହେବାର ସୂଚନା ମିଳିଥାଏ। ଝଗଡ଼ାରେ ମୃତ୍ୟୁବରଣ କରିବାର ସ୍ୱପ୍ନ ଦେଖିଲେ ରାଜଯୋଗ ପ୍ରାପ୍ତି ହେବାର ସୂଚନା ମିଳିଥାଏ। ଚନ୍ଦ୍ର ଖଣ୍ଡ ଖଣ୍ଡ ହେବାର ସ୍ୱପ୍ନ ଦେଖିଲେ ସମସ୍ୟା ଆସିବାର ସୂଚନା ମିଳିଥାଏ। ଚନ୍ଦ୍ର ଗ୍ରହଣ ଦେଖିବାର ସ୍ୱପ୍ନ ଦେଖିଲେ ରୋଗ ହେବାର ସୂଚନା ମିଳିଥାଏ। ପିମ୍ପୁଡ଼ି ଦେଖିଲେ କୌଣସି ସମସ୍ୟାରେ ପଡ଼ିବାର ସୂଚନା ମିଳିଥାଏ। ଦାନ୍ତ ଭାଙ୍ଗିବାର ସ୍ୱପ୍ନ ଦେଖିଲେ ସମସ୍ୟା ବଢ଼ିବାର ସୂଚନା ମିଳିଥାଏ। ରୋଟି ଖାଇବାର ସ୍ୱପ୍ନ ଦେଖିଲେ ପଦୋନ୍ନତି ମିଳିବାର ସୂଚନା ମିଳିଥାଏ। ଦୁଆର ଖୋଲା ହେବାର ସ୍ୱପ୍ନ ଦେଖିଲେ ବନ୍ଧୁ ମିଳନର ସୂଚନା ମିଳିଥାଏ। ଦୁଆର ବନ୍ଦ ହେବାର ସ୍ୱପ୍ନ ଦେଖିଲେ ଧନ ହାନି ହେବାର ସୂଚନା ମିଳିଥାଏ। କେଉଁଠି ଗାଢ଼ ହେବାର ସ୍ୱପ୍ନ ଦେଖିଲେ ଧନ ଓ ପ୍ରତିଷ୍ଠା ବୃଦ୍ଧି ହେବାର ସୂଚନା ମିଳିଥାଏ। ସ୍ୱପ୍ନରେ ଯଦି ଆପଣ ଧୂଆଁ ଦେଖୁଥାନ୍ତି, ତେବେ ଜାଣନ୍ତୁ ଆପଣ ବେପାରରେ ହାନି ହେବାର ସୂଚନା ମିଳିଥାଏ। ଭୂକମ୍ପ ଦେଖିଲେ ପିଲାମାନଙ୍କୁ କଷ୍ଟ ହେବାର ସୂଚନା ମିଳିଥାଏ। ମଦ୍ୟପାନରେ ସ୍ୱପ୍ନ ଦେଖିଲେ ଖରାପ ସଙ୍ଗତିରେ ହାନି ହେବାର ସୂଚନା ମିଳିଥାଏ। ଆପଣ ଯଦି ଚଷମା ଲଗାଇବାର ସ୍ୱପ୍ନ ଦେଖୁଥାନ୍ତି, ତାହେଲେ ଜାଣନ୍ତୁ ଆପଣଙ୍କର ଜ୍ଞାନୀ ପ୍ରାପ୍ତ ହେବାର ସମୟ ଆସୁଛି। ଯଦି ସ୍ୱପ୍ନରେ ଦୀପ ଜଳାଇବା ଦେଖୁଥାନ୍ତି, ନୂଆ କିଛି ଶିଖିବାର ସୂଚନା ମିଳିଥାଏ। ଆକାଶରେ ବିଜୁଳି ଦେଖିଲେ କାର୍ଯ୍ୟ ବା ବ୍ୟବସାୟରେ ସ୍ଥିରତା ଆସିବାର ସୂଚନା ମିଳିଥାଏ। ମାଂସର ସ୍ୱପ୍ନ ଦେଖିଲେ ଅଚାନକ ଧନ ପ୍ରାପ୍ତି ହେବାର ସୂଚନା ମିଳିଥାଏ। ବିଦାୟ ସମାରୋହ ଦେଖିଲେ ଧନ ସମ୍ପତ୍ତି ବୃଦ୍ଧି ହୋଇଥାଏ। ଭଙ୍ଗା ଛାତ ବା ଛପର ଦେଖିବାର ସ୍ୱପ୍ନ ଦେଖିଲେ ଗୁପ୍ତ ଧନ ପ୍ରାପ୍ତି ହେବାର ସୂଚନା ମିଳିଥାଏ। ପୂଜା ପାଠ କରିବାର ସ୍ୱପ୍ନ ଦେଖିଲେ ସମସ୍ୟାର ଶେଷ ହେବାର ସୂଚନା ମିଳିଥାଏ। ଗୋବର ଦେଖିଲେ ପଶୁ ବେପାରରେ ଲାଭ ହେବାର ସୂଚନା ମିଳିଥାଏ। ଚୁଡ଼ିର ସ୍ୱପ୍ନ ଦେଖିଲେ ସୌଭାଗ୍ୟରେ ବୃଦ୍ଧି ହୋଇଥାଏ। ଛାତି ବା ଆଖି କୁଣ୍ଡେଇ ହେବାର ସ୍ୱପ୍ନ ଦେଖିଲେ ଧନ ଲାଭ ହେବାର ସୂଚନା ମିଳିଥାଏ। ମୁର୍ଦାରର ସ୍ୱପ୍ନ ଦେଖିଲେ ବିମାରୀ ଦୂର ହେବାର ସୂଚନା ମିଳିଥାଏ। ଆଭୂଷଣର ସ୍ୱପ୍ନ ଦେଖିଲେ କିଛି କାର୍ଯ୍ୟ ପୁରା ହେବାର ସୂଚନା ମିଳିଥାଏ। ଜୁଆ ଖେଳିବାର ସ୍ୱପ୍ନ ଦେଖିଲେ ବେପାରରେ ଲାଭ ହୋଇଥାଏ। ଧନ କାହାକୁ ଉଧାର ଦେବାର ସ୍ୱପ୍ନ ଦେଖିଲେ ଅତ୍ୟଧିକ ଧନ ପ୍ରାପ୍ତି ହେବାର ସୂଚନା ମିଳିଥାଏ। ସ୍ୱପ୍ନରେ ଚିଲ ଦେଖିଲେ ଶତ୍ରୁ ଭୟ ହେବାର ସୂଚନା ମିଳିଥାଏ। ସ୍ୱପ୍ନରେ ଚନ୍ଦ୍ର ଦେଖିଲେ ସମ୍ମାନ ମିଳିବାର ସୂଚନା ଦେଇଥାଏ। ନିଜକୁ ଦିବାଳିଆ ଘୋଷଣା କରିବାର ସ୍ୱପ୍ନ ଦେଖିଲେ ବେପାରରେ ହାନି ହେବାର ସୂଚନା ମିଳିଥାଏ। ସ୍ୱପ୍ନରେ ରୂପା ଦେଖିଲେ ଧନ ଲାଭ ହେବାର ସୂଚନା ମିଳିଥାଏ। ସ୍ୱପ୍ନରେ କଇଁଚି ଦେଖିଲେ ଘରେ ଝଗଡ଼ା ହେବାର ସୂଚନା ମିଳିଥାଏ। ସ୍ୱପ୍ନରେ ସୁନା ମିଳିବାର ଦେଖିଲେ ଧନ ହାନି ହେବାର ସୂଚନା ମିଳିଥାଏ। ସ୍ୱପ୍ନରେ କାଉ ଦେଖିଲେ କାହାର ମୃତ୍ୟୁ ଖବର ଶୁଣିବାର ସୂଚନା ମିଳିଥାଏ। ଗଛରୁ ପଡ଼ିବାର ସ୍ୱପ୍ନ ଦେଖିଲେ ରୋଗରେ ପଡ଼ି ମୃତ୍ୟୁବରଣ କରିବାର ସୂଚନା ମିଳିଥାଏ। ଶ୍ମଶାନରେ ମଦ ପିଇବାର ସ୍ୱପ୍ନ ଦେଖିଲେ ଶୀଘ୍ର ମୃତ୍ୟୁ ହେବାର ସୂଚନା ମିଳିଥାଏ। ସ୍ୱପ୍ନରେ ତୁଳା ଦେଖିଲେ ନିରୋଗ ହେବାର ସଂକେତ ମିଳିଥାଏ। ସ୍ୱପ୍ନରେ କୁକୁର ଦେଖିଲେ ପୁରୁଣା ବନ୍ଧୁ ସହିତ ମିଳନ ହେବାର ସୂଚନା ମିଳିଥାଏ। ସ୍ୱପ୍ନରେ ଧଳା ଫୁଲ ଦେଖିଲେ କିଛି ସମସ୍ୟାରୁ ମୁକ୍ତି ପାଇବାର ସୂଚନା ମିଳିଥାଏ। ସ୍ୱପ୍ନରେ ପେଚା ଦେଖିଲେ ଧନ ହାନି ହେବାର ସୂଚନା ମିଳିଥାଏ। ସ୍ୱପ୍ନରେ ଯଦି ଦେଖୁଛନ୍ତି ଆପଣଙ୍କୁ ଧଳା ସାପ କାମୁଡ଼ିବାର, ତେବେ ଧନ ପ୍ରାପ୍ତି ହେବାର ସୂଚନା ମିଳିଥାଏ। ସ୍ୱପ୍ନରେ ଲାଲ ଫୁଲ ଦେଖିଲେ ଆପଣଙ୍କର ଭାଗ୍ୟ ଚମକିବାର ସୂଚନା ମିଳିଥାଏ। ନଦୀରୁ ପାଣି ପିଇବାର ସ୍ୱପ୍ନ ଦେଖିଲେ ସରକାର ଠାରୁ ଲାଭ ହେବାର ସୂଚନା ମିଳିଥାଏ। ଧନୁର ତୀର ଚଢ଼ାଇବାର ସ୍ୱପ୍ନ ଦେଖିଲେ ପ୍ରତିଷ୍ଠା ବୃଦ୍ଧି ହେବାର ସଂକେତ ମିଳିଥାଏ। ମାଟି ଉପରେ ବିଛଣା ପକାଇବାର ସ୍ୱପ୍ନ ଦେଖିଲେ ଦୀର୍ଘାୟୁ ଓ ସୁଖ ବୃଦ୍ଧି ହେବାର ସୂଚନା ମିଳିଥାଏ। ଘର ବନାଇବାର ସ୍ୱପ୍ନ ଦେଖିଲେ ପ୍ରତିଷ୍ଠା ମିଳିବାର ସୂଚନା ମିଳିଥାଏ। ଘୋଡ଼ା ଦେଖିଲେ ସଙ୍କଟ ଦୂର ହେବାର ସୂଚନା ମିଳିଥାଏ। କବାଟରେ କଣ୍ଟା ବାଡ଼େଇବାର ସ୍ୱପ୍ନ ଦେଖିଲେ କୌଣସି ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ଠାରୁ ଧନ ଲାଭ ହେବାର ସୂଚନା ମିଳିଥାଏ। କାନ୍ଥର ସ୍ୱପ୍ନ ଦେଖିଲେ ସମ୍ମାନ ବଢ଼ିବାର ସଂକେତ ମିଳିଥାଏ। ହାଟ ଦେଖିଲେ ଦରିଦ୍ରତା ଦୂର ହେବାର ସଂକେତ ମିଳିଥାଏ। ସ୍ୱପ୍ନରେ ଯଦି ମୃତ ବ୍ୟକ୍ତି ସହିତ କଥାବାର୍ତ୍ତା ହେବାର ଦେଖୁଥାନ୍ତି, ତେବେ ଆପଣଙ୍କ ମନ ଇଚ୍ଛା ସ୍ୱପ୍ନ ପୂରଣ ହେବାର ସଂକେତ ମିଳିଥାଏ। ସ୍ୱପ୍ନରେ ମୋତି ଦେଖିଲେ କନ୍ୟା ସନ୍ତାନ ପ୍ରାପ୍ତି ହେବାର ସୂଚନା ମିଳିଥାଏ। ସ୍ୱପ୍ନରେ ବିଲୁଆ ଦେଖିଲେ ଘନିଷ୍ଠ ବନ୍ଧୁଠାରୁ ଧୋକା ଖାଇବାର ସୂଚନା ମିଳିଥାଏ। ଆଶା କରୁଛି ବନ୍ଧୁଗଣ, ମୋର ଏହି ସୂଚନା ଆପଣମାନଙ୍କୁ ନିଶ୍ଚିତ ଭାବରେ ସାହାଯ୍ୟ ହେବ। ଦୟାକରି ମୋର ଏହି ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ଆପଣଙ୍କର ଦିନ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।